ଚିଙ୍ଗୁଡ଼ି କ'ଣ ସେ ଗୋଟା ପୁରଉଛୁ ଇଏରେ? କି ଖୁସି ପିଲା, ଆଜି ଚିଙ୍ଗୁଡ଼ି ଖାଇବ।
ଚାଲନ୍ତୁ ଷ୍ଟାର୍ଟ କରିବା ଚିଙ୍ଗୁଡ଼ି ବିରିୟାନୀ ଦେଶୀ ଷ୍ଟାଇଲରେ।
ପିଆଜଟା କାଟିଦେଲେ। ବିରିୟାନୀ ପାଇଁ ଚିଙ୍ଗୁଡ଼ି ଭଜା ରେଡ଼ି ହେଇଗଲା। ବିରିୟାନୀ ପାଇଁ ଏଟା ଆମର ଗୋଟେ ଚିଙ୍ଗୁଡ଼ି ତରକାରୀ କରିବା। ଆମେ ଫାଷ୍ଟରେ ପିଆଜର କଲର୍ ଚେଞ୍ଜ ହେଇଗଲାଣି, ଦେଖିପାରୁଥିବେ। ଏବେ ଆପଣ ଯେଉଁ ଜିଞ୍ଜର ଗାର୍ଲିକ୍ ପେଷ୍ଟ କରିଥିଲେ, ତାକୁ ପକାଇଦେବେ।
ତେଲ ଛାଡ଼ିଲା ପରେ ଟମାଟର ପକାଇବେ।
ପକାଇ ସାରିଲା ପରେ ଆଉ କିଛି ସମୟ ପାଇଁ ଘୋଡ଼େଇ ଦେବ। ପୁଦିନା ପତ୍ର ବାରିକି କାଟିକି ପକାଇଦେବେ।
ଦେଖିପାରୁଥିବେ ମସଲାର କଲର୍ଟା କୋଉ ଭଳିଆ ହେଇଛି।
ଦହି ନେଇଯିବେ 3 ଚାମଚ। ଟିକେ କମ୍ ପକେଇଛି, ଯେହେତୁ ଚିଙ୍ଗୁଡ଼ି ମୋର 500 ହେଇଛି। ଏଠି ଗରମ ପାଣି ସେଇଟା ବାହାର କରନ୍ତି ତ, ଏଇଠି ଟିକେ ଏଇଥିରୁ ତେଲ ଛାଡ଼ିଲେ ଏଠି ଟିକେ ହଟ୍ ୱାଟର୍ ଦେଇଦେବା। ହଉ, ଦେଖିପାରୁଥିବେ, ତରକାରୀରୁ ଏବେ ତେଲ ଛାଡ଼ି ଆସିଲାଣି। ଆକୁ ଏବେ ଆମେ କାଢ଼ିକି ସାଇଡ଼୍ରେ ଥୋଇଦେବା। ଧନିଆ ପତ୍ର ମୁଁ ପକାଇ ଦେଉଛି। ତା ମୁଁ ରଖିଥିଲି ତେଜପତା। ତେଲ ପକାଇ ଦେଉଛି ମୁଁ, କାରଣ ବିରିୟାନୀରେ ଏଇ ଟାଇମ୍ରେ ହିଁ ଲୁଣ ପକାଇଲେ ତା'ର ସ୍ୱାଦଟା ପରଫେକ୍ଟ ଆସିବ। ଆଗରୁ ଭିଜେଇକି ଥୋଇଥିଲେ ଯେଉଁ ଅଧଘଣ୍ଟା ପୂର୍ବରୁ, ତାକୁ ଏବେ ସେ ଚାଉଳକୁ ସବୁ ପକାଇଦେବା।
ଘରେ କ'ଣ ହେଇଛି, ଚାଲନ୍ତୁ ଟିକେ ଫୋନ୍ କରି ପଚାରିଦେବା ଭିଡ଼ିଓ କଲ୍ରେ।
ଦେଶୀ କୁକୁଡ଼ା ଆଁ ମୋ ପାଇଁ ରଖିଛୁ? ହଉ।
ଯଦି ଆଉ ଟିକେ ନାକୁ ରାତିରେ ହେଇଥାନ୍ତା, ମୁଁ ମନା କରିଥାନ୍ତି କି ନାଇଁ ହବ। ଦେଇଦେବେ। ପିଆଜ ପକେଇଦେଲେ।
କାହିଁ ଏମିତି କହୁଛୁ, ମୁଁ ଜାଣିପାରୁନି ତୋ କଥା।
ଦେହ ଟିକେ ଆକ୍ଚୁଆଲି ଟିକେ ଖରାପ ଅଛି କାହିଁ ଲାଗୁଛି, ମାନେ ଛାତି ଗୋଟେ କ'ଣ ପେନ୍ ହେଲା।
ଦେହ ଖରାପ, ତୋ ଦେହ ଖରାପ, ଏରା କରୁଥିଲ ଖାଇବ କିଏ?
ଆକୁ ଗୋଟେ ଇଚ୍ଛା ଥିଲା ବୋଲି କରିବା କଥା, ସେମିତି କିଛି ଭଲସେ ଆରାମସେ କରିକି ଚାରିପଟକୁ। କ'ଣ ମୁଁ ଦେଖିବା ନାହିଁ। ଦେଇଦେବେ। ବାକି ନାହିଁ ପୁଦିନା ପତ୍ର। ବିରିୟାନୀ ଚାଉଳର ପାଣି କିଛି ରଖିଥିଲି, ଭାତ ହେଲା ପରେ ଯେତେବେଳେ ଗାଳୁଥିଲି ସେତିକିବେଳେ ମୁଁ କିଛିଟା ପାଣି ରଖିଥିଲି। ଆଉ ଜଷ୍ଟ ଟିକେ ନାକୁ ଦେଇଦେବେ। ଟ୍ରାଏ କରିବେ ଲାଇଟ୍ ଲୋ ଫ୍ଲେମ୍ରେ, ଆଇଦର ମିଡ଼ିୟମରୁ ଟିକେ ଲୋ ହେଲେ ବି ଚଳିବ। 5ରୁ 7 ମିନିଟ୍ ପାଇଁ ଛାଡ଼ିଦେବ। ଦେଖିବା ଆମ ବିରିୟାନୀ କେମିତି ହେଇଛି। କାଢ଼ିଦେବେ।
ମସ୍ତ କଲର୍ ନାଇଁ? ମସଲା ଗୁଡ଼ା ବି ବଢ଼ିଆ କି ମିଶିଛି ନାଇଁ? ଖାଇଲେ ଜଣା ପଡ଼ିବ।
ଚିଙ୍ଗୁଡ଼ି ବିରିୟାନୀ ଖରା ପାଇଁ ଏତେ ଖାସ୍ ପରଫେକ୍ଟ କଲର୍ ଆସୁଛି। ଗୋଟେ ପରଫେକ୍ଟ କଲର୍ ଆସୁଛି। ଚିଙ୍ଗୁଡ଼ି ବିରିୟାନୀ କଲର୍ ଖରା ପାଇଁ ଏତେ ଖାସ୍
ଷ୍ଟାର୍ଟ।
ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଧନ୍ୟବାଦ।